ଉତ୍ତରପ୍ରଦେଶ ମହାରାଜଗଞ୍ଜରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଶିଶୁ ମୃତ୍ୟୁ ସଂଖ୍ୟା। 10 ମାସ ମଧ୍ୟରେ ଗଲାଣି ପ୍ରାୟ 111 ଜଣ ଶିଶୁଙ୍କ ଜୀବନ। ଶିଶୁ ମୃତ୍ୟୁକୁ ନେଇ ମହାରାଜଗଞ୍ଜରେ ଆରମ୍ଭ ହୋଇଛି ଉତ୍ତେଜନା। ସୂଚନା ଅନୁସାରେ, ଉତ୍ତରପ୍ରଦେଶ ମହାରାଜଗଞ୍ଜରେ କୌଣସି ଅଜଣା ରୋଗର ଶିକାର ହୋଇ ଦିନକୁ ଦିନ ବଢ଼ି ଚାଲିଛି ଏହି ଶିଶୁ ମୃତ୍ୟୁ ସଂଖ୍ୟା। 10 ମାସ ମଧ୍ୟରେ ପ୍ରାୟ 111 ଜଣ ଶିଶୁ ମୃତ୍ୟୁବରଣ କଲେଣି। ସେମାନଙ୍କ ମଧ୍ୟରେ ନବଜାତକ ଶିଶୁଙ୍କ ସଂଖ୍ୟା ମଧ୍ୟ ଅଧିକ ରହିଛି। କେଉଁ କାରଣରୁ ଶିଶୁଙ୍କର ମୃତ୍ୟୁ ହେଉଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ଶିଶୁ ମୃତ୍ୟୁ ମାମଲାରେ ମହାରାଜଗଞ୍ଜ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଦ୍ୱାରା ଏକ ଡାକ୍ତରୀ ଟିମ୍ ଗଠନ କରାଯାଇ ପରୀକ୍ଷା ଆରମ୍ଭ ହୋଇଛି। ଶିଶୁ ମୃତ୍ୟୁ ହାରକୁ କିଭଳି ଭାବରେ କମ୍ କରାଯିବ, ସେ ନେଇ ପଦକ୍ଷେପ ନିଆଯାଉଛି। ସୂଚନାଯୋଗ୍ୟ, ପ୍ରତିବର୍ଷ ମହାରାଜଗଞ୍ଜରେ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଶିଶୁ ମୃତ୍ୟୁବରଣ କରନ୍ତି। ରିପୋର୍ଟ ହିସାବରେ 2019-20 ବର୍ଷରେ ମୋଟ 3924 ଜଣ ଶିଶୁ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ 162 ଜଣ ଶିଶୁ ମୃତ୍ୟୁବରଣ କରିଥିଲେ। ସେହିପରି 2020-21 ବର୍ଷରେ 3419 ଜଣ ଶିଶୁ ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ 138 ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିଲା। ସମାନ ଭାବରେ 2021-22 ମସିହାରେ 3891 ଜଣ ଶିଶୁ ରୋଗରେ ଆକ୍ରାନ୍ତ ହୋଇଥିଲେ, ଆଉ ସେମାନଙ୍କ ମଧ୍ୟରୁ 169 ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିଲା। 2022-23 ବର୍ଷରେ ମୋଟ 3797 ଜଣ ଶିଶୁଙ୍କ ମଧ୍ୟରୁ 128 ଜଣ ଶିଶୁ ମୃତ୍ୟୁବରଣ କରିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।